ଧମକଉଛନ୍ତି, ଆମେ ଧମକିବାର ନାହିଁ। ଭାରତ କେବେ ଧମକେଇବାର ନାହିଁ। ଏମିତି ପାକିସ୍ତାନ ଯେ ଧମକେଇଥିଲେ, ଆଗରୁ ବି ଧମକେଇଥିଲେ, ବହୁତ ଥର ଧମକେଇଥିଲେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଆକ୍ରମଣ କଲେ, ସେତେବେଳେ ବି ଧମକେଇଥିଲେ, କିଛି କରିପାରିଲେନି।
ଏଇଟା
ଆଗକୁ ଯାଆନ୍ତୁ। ଆମେ ଜଗନ୍ନାଥରେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ଆମ ସେନାବାହିନୀକୁ ତୁ ଶକ୍ତି ଦେ, ଶାନ୍ତି ଦେ। ଲଢ଼ିବା ପାଇଁ ଯେଉଁ ଆଶା ଆକାଂକ୍ଷା ଅଛି, ଲଢ଼ନ୍ତୁ। ଆମେ ତାଙ୍କ ସାଙ୍ଗରେ ରହିଛୁ।
ସାର୍, ଆଉ ଗୋଟେ
ଦେବି, ଆମର ଜଳ, ସ୍ଥଳ, ଆକାଶ ତିନୋଟି ଯାକର ସେନାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଠିକ୍ ଜଲ୍ଦି, ଡେରି ହେଲେ ବି ସେମାନେ ଆରମ୍ଭ କରିଛନ୍ତି, କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି।
ଏୟାର ଷ୍ଟ୍ରାଇକ୍ କରିଛନ୍ତି।
ଏୟାର ଷ୍ଟ୍ରାଇକ୍ କରିଛନ୍ତି। ମାନେ ୟାଠୁ ଖୁସିର ଖବର ଆଉ କିଛି ନାହିଁ। କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି, ସେନାମାନଙ୍କ ସାଙ୍ଗରେ ଅଛି। ଆମେ ସମସ୍ତେ ଯୁବ ସମାଜ ବି ଆମେ ସେନାମାନଙ୍କ ସାଙ୍ଗରେ ଅଛୁ। ଜନସମାଜ ବି ସେନାମାନଙ୍କ ସାଙ୍ଗରେ ଅଛି। ତାଙ୍କେ ଆଗକୁ ଯାଆନ୍ତୁ। ଆମେ ଜଗନ୍ନାଥରେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ଆମ ସେନାବାହିନୀକୁ ତୁ ଶକ୍ତି ଦେ, ଶାନ୍ତି ଦେ। ଲଢ଼ିବା ପାଇଁ ଯେଉଁ ଆଶା ଆକାଂକ୍ଷା ଅଛି, ଲଢ଼ନ୍ତୁ। ଆମେ ତାଙ୍କ ସାଙ୍ଗରେ ରହିଛୁ।
ସାର୍, ଆଉ ଗୋଟେ କଥା ଆଉ
ପାଖାପାଖି 30 ଜଣ ଆତଙ୍କବାଦୀ ମୃତାହତ ହୋଇଛନ୍ତି, ଅନେକ ଆହତ ହୋଇଛନ୍ତି। ଆମେ ସ୍ୱାଗତ କରୁଛୁ ସେ ଆକ୍ରମଣକୁ, ଆମେ ସ୍ୱାଗତ କରୁଛୁ ସେନାବାହିନୀକୁ।
ପାକିସ୍ତାନ ପକ୍ଷରୁ
କେ ଧମକଉଛନ୍ତି, ଆମେ ଧମକିବାର ନାହିଁ। ଭାରତ କେବେ ଧମକେଇବାର ନାହିଁ। ଏମିତି ପାକିସ୍ତାନ ଯେ ଧମକେଇଥିଲେ, ଆଗରୁ ବି ଧମକେଇଥିଲେ, ବହୁତ ଥର ଧମକେଇଥିଲେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଆକ୍ରମଣ କଲେ, ସେତେବେଳେ ବି ଧମକେଇଥିଲେ, କିଛି କରିପାରିଲେନି।
ଏଇଟା ପହଲଗାଁର ପ୍ରତିଶୋଧ?
ପହଲଗାମ ପ୍ରତିଶୋଧ। ଧନ୍ୟବାଦ ସେନାପତି, ସେନାବାହିନୀକୁ।